ଟେଲିଭିଜନ ଚ୍ୟାନେଲକୁ ସରକାରଙ୍କ ପରାମର୍ଶ। ରକ୍ତ, ଶାରୀରିକ ଆକ୍ରମଣ ସହ ଜଡ଼ିତ ଫୁଟେଜ କିମ୍ବା ଫଟୋ ଦେଖାଇବା ବନ୍ଦ କରାଯାଉ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଟେଲିଭିଜନ ଚ୍ୟାନେଲ ପାଇଁ ଏକ ଗାଇଡଲାଇନ ଜାରି କରାଯାଇଛି। ବିବ୍ରତ କଲା ଭଳି ଭିଡିଓ ଓ ଫଟୋଗ୍ରାଫର ପ୍ରସାରଣକୁ ସମସ୍ତ ଟେଲିଭିଜନ ଚ୍ୟାନେଲ ବନ୍ଦ କରିବାକୁ ସରକାର କହିଛନ୍ତି। ଚ୍ୟାନେଲଗୁଡ଼ିକୁ ସରକାର ଚେତାବନୀ ଦେଇଛନ୍ତି ଯେ ପ୍ରୋଗ୍ରାମ କୋଡ୍ ବିରୋଧରେ ରକ୍ତ, ମୃତ ଶରୀର ଓ ଶାରୀରିକ ନିର୍ଯାତନାର ଚିତ୍ର କଷ୍ଟକର ବୋଧ ହେଉଛି। ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ବିବେକ ଅଭାବର ଅନେକ ଘଟଣା ଦେଖାଯିବା ପରେ ମନ୍ତ୍ରାଳୟ ଏହି ପରାମର୍ଶ ଦେଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ କହିଛି, ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ସୋସିଆଲ ମିଡିଆରୁ ହିଂସକ ଭିଡିଓକୁ ନେଇ ବିନା ଏଡିଟିଂରେ ତାକୁ ପ୍ରସାରଣ କରାଯାଉଛି। ଏହାର କୁପ୍ରଭାବ ମହିଳା ଓ ଶିଶୁଙ୍କ ଉପରେ ଅଧିକ ପଡୁଛି। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଟେଲିଭିଜନ ଚ୍ୟାନେଲରେ ବ୍ୟକ୍ତିଙ୍କ ମୃତ ଶରୀର ଓ ଚାରିପଟେ ପଡ଼ିଥିବା ରକ୍ତର ଛିଟା, ହିଂସା ସହିତ ଦୁର୍ଘଟଣା ଓ ଆହତ ବ୍ୟକ୍ତିଙ୍କ ଫୁଟେଜ ଓ ଫଟୋ ଟେଲିଭିଜନରେ ଦେଖାଯାଉଛି, ଯାହା ବିଚଳିତ କରୁଛି। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଟେଲିଭିଜନ ଚ୍ୟାନେଲରେ ପ୍ରୋଗ୍ରାମ କୋଡ୍ ବିରୁଦ୍ଧରେ ବ୍ଲଡ, ମୃତ ଶରୀର, ଶାରୀରିକ ଆକ୍ରମଣର ଫଟୋ କଷ୍ଟଦାୟକ। ଆଡଭାଇଜରୀରେ କୁହାଯାଇଛି କି ଏମିତି ହିଂସାତ୍ମକ ଓ ବିଚଳିତ କରିବା ଭଳି ଖବର ଶିଶୁ ଓ ମନୋବିଜ୍ଞାନୀଙ୍କ ଉପରେ ବିପରୀତ ପ୍ରଭାବ ପକାଉଛି। ଏହାର କିଛି ଉଦାହରଣ ବି ସରକାରଙ୍କ ପକ୍ଷରୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।